ଆସୁଛି ଭାଲେଣ୍ଟାଇନ୍ ସପ୍ତାହ। ଏହି ସପ୍ତାହକୁ ପାଳିବା ପାଇଁ କିଶୋର କିଶୋରୀମାନେ ଚାତକ ଭଳି ଅନାଇ ରହିଥାନ୍ତି। ତେବେ ଏମିତି ଅନେକ କପୁଲ ଅଛନ୍ତି, ଯେଉଁମାନେ ବିଶେଷ କରି ଏହି ଦିନଗୁଡ଼ିକରେ ନିଜ ବୟଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡ ସହ ଅସୁରକ୍ଷିତ ଯୌନ ସମ୍ପର୍କ ରଖିଥାନ୍ତି। ଯୌନ ସଂକ୍ରମିତ ରୋଗ ଏବଂ କିଶୋର ଅବସ୍ଥାରେ ଗର୍ଭଧାରଣକୁ ରୋକିବା ସହ ସୁରକ୍ଷିତ ଯୌନ ସମ୍ପର୍କକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଥାଇଲାଣ୍ଡ ସରକାର ଭାଲେଣ୍ଟାଇନ୍ ଡେ ପୂର୍ବରୁ 95 ନିୟୁତ ମାଗଣା କଣ୍ଡୋମ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଥାଇଲାଣ୍ଡ ସରକାର ଦକ୍ଷିଣ ପୂର୍ବ ଏସିଆ ଦେଶରେ ପ୍ରଚଳିତ ସଂସ୍କୃତିକୁ ରକ୍ଷଣଶୀଳତାର ବିପରୀତରେ ଯାଇ ଏହିପରି ଏକ ପ୍ରଗତିଶୀଳ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଥାଇ ସରକାରଙ୍କ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ମାଗଣା କଣ୍ଡୋମ ବିତରଣ ଅଭିଯାନ ରୋଗକୁ ରୋକିବାରେ ଏବଂ ଜନସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ଚାରୋଟି ଆକାରରେ ପ୍ରସ୍ତୁତ କଣ୍ଡୋମ ଦେଶର ଫାର୍ମାସି ଏବଂ ଡାକ୍ତରଖାନାରେ ଦିଆଯିବ, ଯାହା ସିଫିଲିସ୍, ଏଡ୍ସ, ଗର୍ଭାଶୟ କର୍କଟ, ଗନୋରିଆ ଏବଂ କ୍ଲାମିଡିଆ ସମେତ ଏସ୍ଟିଡିକୁ ରୋକିବାରେ ଫଳପ୍ରଦ ହେବ।